ତୁ ସିନା ଚାଲିଗଲୁ ତାମିଲିନାଡୁ, ଟେଣେ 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 ଟେଣେ। ତୁ ସିନା ଚାଲିଗଲୁ ତାମିଲିନାଡୁ, ନବୀନ ବାବୁ ଏଠି ଖାଉଛି ଲୋଡୁ। ଓଡ଼ିଶାକୁ ଫେରିବୁନି ଆଉ ପାଣ୍ଡିଆ। ପାଣ୍ଡିଆ ଥିଲେ, ପାଣ୍ଡିଆ ଥିଲେ ନବୀନ କାହାର, ପାଣ୍ଡିଆ ଥିଲେ ନବୀନ କାହାର। ଭାଇମାନେ, ଏବେ ଗୋଟେ କଥା କହୁଛି, ମାର୍କେଟ ଯିବା ପାଇଁ ବି ଲାଜ ଲାଗୁଛି। କ'ଣ ପାଇଁ ତାର ଫୁଲ୍ କଥାଟା ମୁଁ ଆପଣଙ୍କୁ କହିବି। ତ ପ୍ରଥମ କହିବି, ସେ ଯେ ପାଣ୍ଡିଆ ଯେଉଁ ସଂସ୍ଥାଟା ପ୍ରଥମ ଖୋଲିଥିଲେ, ବ୍ୟାଗ୍ ବାଣ୍ଟିବା ସଂସ୍ଥା, ତ ସେଇ ବ୍ୟାଗ୍ ବିଷୟରେ ମୁଁ କିଛି କହୁଛି, ପ୍ଲିଜ୍ ଧ୍ୟାନ ଦେଇ ଶୁଣନ୍ତୁ। ତ ଯେଉଁ ବ୍ୟାଗ୍ଟା ପାଣ୍ଡିଆ ଦେଲେ, ତା ବାବଦରେ ଯେତିକି ପଇସା ଖର୍ଚ୍ଚ କଲେ, ଯଦି ସେଇ ପଇସାଟା ଆମର ବୁଢ଼ା ବୁଢ଼ୀ କିମ୍ବା କିଛି ଗରିବ ଲୋକଙ୍କୁ ଭତ୍ତା ଆକାରରେ ଯଦି ଦିଆହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା କୁହନା। ନା, ସିଏ କ'ଣ କଲା ନା, ବଡ଼ ବଡ଼ ଗୋଟେ ବ୍ୟାଗ୍ ବନେଇଦେଲା। ଭାରି ଚାଲାକ ଆଉ ଭାରି ଖୁସିରେ ଦେଇଦେଲା। ଆଉ ଲୋକ ଭାବିଲେ କ'ଣ ନା ପୁରା ଖୁସି ହେଇଯିବେ, ବ୍ୟାଗ୍ ଦେଇଦେଲା, ଆଉ ସବୁ ଭୁଲିଯିବେ, ବ୍ୟାଗ୍ଟାକୁ ମନେ ରଖିବେ। କିନ୍ତୁ ସେଇ ବ୍ୟାଗ୍କୁ ନେଇକି ଏବେ ଏତେ ଲାଜ ଲାଗୁଛି ଯେ ନ କହିବା କଥା। ତ ମନେକର ଆପଣଙ୍କର ଧ୍ୟାନ ନଥିବ, ମନେ ନଥିବ, ବ୍ୟାଗ୍ଟି ଆପଣ ଧରିଲେ, ମାର୍କେଟକୁ ବାହାରିଗଲେ। ମାର୍କେଟକୁ ବ୍ୟାଗ୍ ନେଇକି ବାହାରିଗଲା ବେଳକୁ ସେଠି ଲୋକ କ'ଣ କହୁଛନ୍ତି? ଏଇବେ ଆସିଗଲା ବିଜେଡ଼ି ବାଲା। କି କଥା ଏଗୁଡ଼ାକ ଶଳା, କି ଲାଜ ଲାଗୁଛି। ବ୍ୟାଗ୍ ଦେଲୁନି ତ ଗୋଟେ କିଳା ଦେଇଦେଲୁ ଆମେ, ହେଲା କି? ତ ସେଇ ଜିନିଷକୁ ଆମେ ନେଇକି ମାର୍କେଟ ଗଲାକୁ ସବୁ ଲୋକ ଏମିତିକା କଥା କହୁଛନ୍ତି। ତାହେଲେ ସେ ବ୍ୟାଗ୍ ଦେଇକି ଲାଭ କ'ଣ କୁହ ପାଣ୍ଡିଆ ବାବୁ? ଆପଣଙ୍କୁ ପ୍ରଶ୍ନ ପଚରାଉ, ସେ ବ୍ୟାଗ୍ ଦେଇକି ଲାଭ କ'ଣ? ସେ ଯାହା ବି ହେଇଥାଉ ଭାଇମାନେ, ସବସ୍କ୍ରାଇବ୍ଟା କରିବେ ଭାଇମାନେ ପ୍ଲିଜ୍। ତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ସବସ୍କ୍ରାଇବ୍ଟା କଲେ ମନଟା ପୁରା ଦିଲଖୁସି ଲାଗିବ। ଆଉ ଲାଇକ୍ଟେ କରିବେ, ଆଉ କମେଣ୍ଟରେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଜୟ ଜଗନ୍ନାଥଟେ ଲେଖିଦେବେ। ତ ଭିଡ଼ିଓଟି ଶେଷ କରୁଛି, ଜୟ ଜଗନ୍ନାଥ।